MJ information ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ପିଲାମାନେ? ଆଶା କରୁଛି ବହୁତ ବଢ଼ିଆ ଥିବେ, ପ୍ରିପାରେସନ୍ ବି ବହୁତ ବଢ଼ିଆ କରୁଥିବେ। ଆଜି ଆପଣଙ୍କ ପାଇଁ ଗୋଟେ ନ୍ୟୁ ରିକ୍ରୁଟମେଣ୍ଟ ଆସିଛି ଗଭର୍ଣ୍ଣମେଣ୍ଟର, ଓକେ। ବ୍ୟାଙ୍କ ଅଫ୍ ଇଣ୍ଡିଆର ରିକ୍ରୁଟମେଣ୍ଟ ଆସିଛି। 2025ର ଲାଷ୍ଟ ଡେଟ୍। ଆପଣଙ୍କ ପାଇଁ ଭେରିୟସ୍ ଭେକେନ୍ସି ଅଛି, ବିଭିନ୍ନ ଷ୍ଟେଟ୍ ୱାଇଜ୍ରେ ଭେକେନ୍ସି ଅଛି ଆପଣମାନଙ୍କ ପାଇଁ, ଓକେ। କ'ଣ ରହୁଛି ରିକ୍ରୁଟମେଣ୍ଟ କ୍ରାଇଟେରିଆ, ଡିଟେଲ୍ସ ପ୍ରୋସେସ୍ ଆମେ ଜାଣିବା ଭିଡ଼ିଓରେ। ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ, ଜମାରୁ ସ୍କିପ୍ କରନ୍ତୁନି। ବହୁତ ଇନଫର୍ମେଟିଭ୍ ଭିଡ଼ିଓ ଅଛି ଆପଣମାନଙ୍କ ପାଇଁ, ଓକେ। ତା ପୂର୍ବରୁ ଆମ ଚ୍ୟାନେଲକୁ ପ୍ରଥମ କରି ଯେଉଁମାନେ ଭିଜିଟ୍ କରୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବା ସହିତ ନୋଟିଫିକେସନକୁ ଅଲ୍ ରଖନ୍ତୁ, ଯାହାଫଳରେ ଆମର ଡେଲି ଅପଲୋଡ଼ ହେଉଥିବା ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ଭିଡ଼ିଓକୁ ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ ଯେଉଁମାନେ ଏବେ ଜବ୍ ସର୍ଚିଂରେ ଅଛନ୍ତି। ଚାଲନ୍ତୁ ଜାଣିବା ଡିଟେଲ୍ସ ପ୍ରୋସେସ୍ କ'ଣ ରହିଛି ବ୍ୟାଙ୍କିଂର, ଓକେ। ମୁଁ ଡିଟେଲ୍ସ ଆପଣମାନଙ୍କୁ ରିଡ଼ିଂ କରିଦେଉଛି। ଯାହା ଡାଉଟ୍ ଅଛି ଆପଣ କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବେ, ଆମେ ରିପ୍ଲାଏ ଦେବା ପାଇଁ ଚେଷ୍ଟା କରିବୁ, ଓକେ। ଏଇଟା ହେଉଛି ତାର ପିଡିଏଫ୍ର ନୋଟିସ୍ଟା, ଓକେ। ପିଡିଏଫ୍ର ନୋଟିସ୍ଟା ମୁଁ ଡିଟେଲ୍ସ ଦେଖିଦେଉଛି କ'ଣ ରହିଛି ଆପଣମାନଙ୍କ ପାଇଁ, ଓକେ। ଷ୍ଟାର ହାଉସ୍ ବିଲ୍ଟା ଆପଣ ରହିଛି ବ୍ଲକ୍ ବାନ୍ଦ୍ରା କୁର୍ଲା କମ୍ପ୍ଲେକ୍ସ, ବାନ୍ଦ୍ରା ଇଷ୍ଟେଟ୍, ମୁମ୍ବାଇରେ ଆପଣଙ୍କର ରହୁଛି, ଓକେ। ଡିଟେଲ୍ସ ଏସବୁ କିଛି ଦରକାର ନାହିଁ। ଆପଣ ମେନ୍ ରହିଲା ପୋଜିସନ୍ ଉପରେ, ଓକେ। ପୋଜିସନ୍ କ'ଣ ରହିଛି ଆମେ ଡିଟେଲ୍ସ ଦେଖିଦେବା, ଓକେ। ବ୍ୟାଙ୍କ ଅଫ୍ ଇଣ୍ଡିଆ ରହୁଛି, leading public sector banking having head office Mumbai ରହୁଛି। ଏହାର invitation application engagement of apprentice mentioned below, okay. Submission of online application commencing form ଆମେ ଦେଖିବା। ଆପଣଙ୍କର ଯଦି ଷ୍ଟାର୍ଟିଂ ଡେଟ୍ ଆପଣ ରହିଲା 25/12/2025 ସବମିସନ୍ର। ଲାଷ୍ଟ ଡେଟ୍ ଯଦି ଦେଖିବା ସବମିସନ୍ ଅନଲାଇନ୍ ଆପ୍ଲିକେସନରେ 10/1/2026, okay. Relevant date of for age qualification date ଯଦି ଦେଖିବେ, 1/12/2025 ଆପଣ tentative date of online examination ଦେଖିବା will be advertise special, okay. Advertise ଆସିନି କିଛି, ଆପଣମାନେ ଆସିଲେ ଜଣାପଡ଼ିଯିବ ଏଇ ସାଇଟ୍ରେ, ଓକେ। ମୁଁ ଡିଟେଲ୍ସ ବି ଏଇ ଭିଡ଼ିଓରେ ଆପଣମାନଙ୍କୁ ଆମ ଏଇ ଚ୍ୟାନେଲରେ ଅପଡେଟ୍ ଦେଇଦେବି ଡିଟେଲ୍ସ ଆପଣଙ୍କର ଆସିଲେ ଆଡ଼ଭର୍ଟାଇଜ୍, ଓକେ। ଅନଲାଇନ୍ ଏକ୍ଜାମିନେସନ୍ ଫାଷ୍ଟ ଦେଖିଦେବା ଆମର ଆପ୍ଲାଏ ପ୍ରୋସେସଟା କେମିତି କ'ଣ ରହୁଛି, ଓକେ, ବା ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହୁଛି। ଆପଣ ମୁଁ ଯେମିତି କହିଥିଲି, 25 ତାରିଖ 12/2025ରୁ ଷ୍ଟାର୍ଟ ହେଇଗଲାଣି ଆପଣଙ୍କର, ଓକେ, ଆପ୍ଲାଇଟା। ତାପରେ 10/1/2026 ଯେଉଁଟା ଆମର 10 ତାରିଖ, ଓକେ, ଜାନୁଆରୀ ମାସର 10 ତାରିଖ ଆପଣଙ୍କର ଲାଷ୍ଟ ଡେଟ୍ ରହିବ, ଓକେ। ଏଇଟା 25ରେ ଏବେ ଷ୍ଟାର୍ଟ ହେଇଗଲାଣି, ଡିସେମ୍ବର 25ରେ। ଆମେ ଦେଖିବା ଷ୍ଟେଟ୍ ୱାଇଜ୍ରେ ଭ୍ୟାକେନ୍ସି ରହୁଛି। ଷ୍ଟେଟ୍ ୱାଇଜ୍ରେ ଆପଣଙ୍କର ଓଡ଼ିଶା ଷ୍ଟେଟ୍ ପାଇଁ ଦେଖିଦେବା। ଓଡ଼ିଶା ଷ୍ଟେଟ୍ରେ କେମିତି କ'ଣ ଭ୍ୟାକେନ୍ସି ଅଛି ଦେଖିଦେବା, ଓକେ। ଓଡ଼ିଶା ଷ୍ଟେଟ୍ ପାଇଁ ମୁଁ କହିଦେଉଛି। ଓଡ଼ିଶା ଷ୍ଟେଟ୍ରେ ଆପଣଙ୍କର ଯଦି ଦେଖିବା, ଓଡ଼ିଶା ଷ୍ଟେଟ୍ ପାଇଁ ଆପଣଙ୍କର ବାରିପଦା ଆଉ କେଉଁଝର ପାଇଁ ଦୁଇଟି ଡିଷ୍ଟ୍ରିକ୍ଟ ପାଇଁ ଆପଣଙ୍କର ଭ୍ୟାକେନ୍ସି କେବଳ ଅଛି, ଓକେ। ଯଦି ଦେଖିବେ ଆପଣଙ୍କର ଷ୍ଟେଟ୍ ୱାଇଜ୍ରେ ଯାଉଛି ଓଡ଼ିଶାର, ଆମର ଷ୍ଟେଟ୍ ୱାଇଜ୍ ଯଦି ଜୋନ୍ ୱାଇଜ୍ ଦେଖିବେ, ଆପଣଙ୍କର ରହିଲା ବାରିପଦା ଆଉ କେଉଁଝର ପାଇଁ ରହୁଛି ଭ୍ୟାକେନ୍ସି। ଏସ୍ ସି ପାଇଁ ଗୋଟିଏ ଭ୍ୟାକେନ୍ସି ରହିଛି, ଏସ୍ ଟି ପାଇଁ ଗୋଟିଏ ଭ୍ୟାକେନ୍ସି ରହିଛି, ଓବିସି ଇଡବ୍ଲ୍ୟୁଏସ୍ ପାଇଁ ଟୋଟାଲି ଜିରୋ ଅଛି, କିଛି ନାହିଁ। ଜେନେରାଲ ପାଇଁ ତିନିଟି ଅଛି। ଟୋଟାଲ ଯଦି ଦେଖିବେ ପାଞ୍ଚଟି ଭ୍ୟାକେନ୍ସି ରହିଛି, ଓକେ। ଆଉ ଆଉଟ୍ ଅଫ୍ ୱିଚ୍ଟା ଆପଣଙ୍କର ଜିରୋ ଅଛି, ଓକେ। ଓଡ଼ିଶାର କେଉଁଝର ଡିଷ୍ଟ୍ରିକ୍ଟରେ ଦେଖିବା, ଆପଣଙ୍କର ଏସ୍ ସି ପାଇଁ ଗୋଟିଏ ରହିଛି, ତାପରେ ଏସ୍ ଟି ପାଇଁ ଦୁଇଟି ରହିଛି, ତାପରେ ଓବିସି ପାଇଁ ଗୋଟିଏ ରହିଛି, ଇଡବ୍ଲ୍ୟୁଏସ୍ ପାଇଁ ଗୋଟିଏ ରହିଛି, ଆଉ ଜେନେରାଲ ପାଇଁ ପାଞ୍ଚଟି ଭ୍ୟାକେନ୍ସି ଅଛି। ସବୁଠାରୁ ଅଧିକ ଭ୍ୟାକେନ୍ସି ରହିଛି ଆମର ଓଡ଼ିଶାର କେଉଁଝର ଡିଷ୍ଟ୍ରିକ୍ଟ ପାଇଁ ଆପଣଙ୍କର ପାଞ୍ଚଟି ଭ୍ୟାକେନ୍ସି। ଟୋଟାଲି ଭ୍ୟାକେନ୍ସି ଦେଖିବା ଯଦି 10ଟି ଅଛି କେଉଁଝର ପାଇଁ, ଆଉ ବାରିପଦା ପାଇଁ ପାଞ୍ଚଟି ଭ୍ୟାକେନ୍ସି ଅଛି, ଓକେ। ଆଉ ଆଉଟ୍ ଅଫ୍ which ପାଇଁ ଜିରୋ ଅଛି। ଆମେ ଏଇସବୁ ଅଦର ଷ୍ଟେଟ୍ ବି ଅଛି, ଆପଣମାନେ ଦେଖିପାରୁଥିବେ, କିନ୍ତୁ ଅଦର ଷ୍ଟେଟ୍ ଆମେ ଦେଖିବାନି, ଯେହେତୁ ଇମ୍ପୋର୍ଟାଣ୍ଟ ନାହିଁ ଆମର ବେଶୀ, କାହିଁକିନା ଆମର ହେଉଛି ଓଡ଼ିଶା କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ମୁଁ ଯେମିତି ଆଗରୁ ବିଫୋରେ ବି କହିଥିଲି, ଅଦର ଷ୍ଟେଟ୍ ଗୁଡ଼ାକ ଆପଣ ଦେଖିଦେବେ, ଭିଡ଼ିଓ ଲମ୍ବା ହେଇଯିବ, ଠିକ୍ ଅଛି। ମୁଁ ମେନ୍ ମେନ୍ ପଏଣ୍ଟ ଆପଣମାନଙ୍କୁ କହିଦେଉଛି। ଯାହା ଡାଉଟ୍ ଅଛି ଆପଣ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ, ଆମେ ରିପ୍ଲାଏ ଦେବା ପାଇଁ ଚେଷ୍ଟା କରିବା, okay. No candidate can apply engagement in one state of the zone within state the state, ମାନେ ଆପଣଙ୍କର ଯେଉଁ ଷ୍ଟେଟ୍ ରହୁଛି ସେଇ ଜୋନ୍ର ଗୋଟିଏ ଜୋନ୍ ଆପ୍ଲାଏ କରିପାରିବେ ଗୋଟିଏ ପିଲା। ଗୋଟିଏ ଡିଷ୍ଟ୍ରିକ୍ଟ ଯେଉଁ ରହୁଛି, କେନ୍ଦ୍ରାପଡ଼ା ଯେଉଁ ରହୁଛି ଡିଷ୍ଟ୍ରିକ୍ଟ, ମୁଁ ଆପଣମାନଙ୍କୁ କହିଲି, ଓକେ। ଏଇ ଯେଉଁ ଡିଷ୍ଟ୍ରିକ୍ଟ ଯେଉଁ ରହୁଛି ଓଡ଼ିଶାରେ ଆମର ବାରିପଦା, କେନ୍ଦ୍ରାପଡ଼ା, ବାରିପଦା ପିଲା ଆପଣମାନେ ଅନଲି ବାରିପଦା ଡିଷ୍ଟ୍ରିକ୍ଟ ଆପ୍ଲାଏ କରିପାରିବେ, କେଉଁଝର ପିଲା କେଉଁଝର ଡିଷ୍ଟ୍ରିକ୍ଟ ଆପ୍ଲାଏ କରିପାରିବେ, okay. Out of all Odisha apply କରିପାରିବେ, କିନ୍ତୁ ଆପଣମାନେ ଗୋଟେ ଡିଷ୍ଟ୍ରିକ୍ଟ ଯଦି ଗୋଟେ ପୋଷ୍ଟ ଆପ୍ଲାଏ କରିଦେଲେ ଆଉ ନେକ୍ସଟ ଆପ୍ଲାଏ କରିପାରିବେ ନାହିଁ, okay. The number of training seat mentioned above the provisional period, provisional and may vary according actual requirements of the bank. Okay, banking process ଯେଉଁଟା ରହିଛି ସେଇ ପ୍ରୋସେସ୍ ଆପଣଙ୍କର ରହିବ। ପ୍ରୋବେସନାଲ ପିରିୟଡ଼ଟା ଯେମିତି କ'ଣ ମୁଁ ଆଗକୁ କହିଦେବି ଆପଣଙ୍କୁ। ଅପରେସନ୍ ଷ୍ଟାଣ୍ଡାର୍ଡ଼ SC ST scheduled ଆପଣମାନଙ୍କ ପାଇଁ ବିଭିନ୍ନ ରହିଛି ମେନସନ୍ଡ, ଓକେ। ଆପଣମାନେ ଚେକ୍ କରିଦେବେ ଟିକେ। SC ST general candidate ମାନଙ୍କ ପାଇଁ, ଅନରିଜର୍ଭ କ୍ୟାଣ୍ଡିଡେଟ୍ ପାଇଁ ଆପଣମାନେ ବିଭିନ୍ନ ପ୍ରକାର ରହିଛି। ଏଲିଜିବିଲିଟି କ୍ରାଇଟେରିଆ ଯଦି 1/12/2025, candidate intending to apply to above training state seats only ensure to that fulfill the minimum eligibility criteria specified by bank, okay. Nationality, citizenship, a candidate must of citizen India, ଆପଣମାନେ ହିନ୍ଦୁସ୍ତାନ ବା ସିଟିଜେନ୍ ଅଫ୍ ଇଣ୍ଡିଆ ଆପଣମାନେ, ଓକେ, ହେଇଥିଲେ ଆପ୍ଲାଏ କରିପାରିବେ। ଏଜ୍, ଏଡୁକେସନାଲ କ୍ୱାଲିଫିକେସନ୍ ଯଦି ଦେଖିବେ, ଏଜ୍ ଏନ୍ 1/12/2025, ଏଜ୍ ମିନିମମ୍ ଆପଣଙ୍କର 20 ବର୍ଷ। 20 ବର୍ଷ କମ୍ ହେଲେ ଆପ୍ଲାଏ କରିପାରିବେ ନାହିଁ। ମ୍ୟାକ୍ସିମମ୍ ହେଉଛି 28 ବର୍ଷ। 28 ବର୍ଷରୁ ଅଧିକ ହେଲେ ଆପ୍ଲାଏ କରିପାରିବେ ନାହିଁ। ଏଜ୍ ରିଲାକ୍ସେସନ୍ ମୁଁ ଦେଖି ଆଗକୁ କହିଦେବି ଆପଣମାନଙ୍କୁ କ'ଣ ରହୁଛି, ଓକେ। ମିନିମମ୍ଟା ତାର 20 ବର୍ଷରୁ 28 ବର୍ଷ ରହୁଛି ଆପ୍ଲାଏ ଡେଟ୍ ବା 1/12/2025ରୁ ସେ ଆପଣଙ୍କୁ କାଉଣ୍ଟିଂ କରିବ, ଓକେ। 1/12/2025 ଭିତରେ ଆପଣଙ୍କର ରହୁଛି, ସେତିକି ବର୍ଷ ଯଦି ହେଉଛି 28 ବର୍ଷରୁ ଅଧିକ, ଆପଣମାନେ ଆପ୍ଲାଏ କରିପାରିବେ ନାହିଁ, ଓକେ। ମିନିମମ୍ 20ରୁ 28 ବର୍ଷ ରହୁଛି ବ୍ୟାଙ୍କିଂ ସେକ୍ଟରରେ। The candidate must have been the post elected to 2/12/1997 ରହୁଛି, okay, and not later the 1 12 2005, both days inclusive. Okay, educational qualification ଦେଖିବା। The candidate must possess graduate degree any discipline for recognized university or equivalent qualification recognized by central government. The candidate should have passed his or graduation degree between 1/4/2021 and 1/12/2025. Okay, ଆପଣମାନେ ଏତିକି ତା ଯେଉଁ ରହୁଛି ଆପଣ ବ୍ୟାଚ୍ର ରହୁଛି ବିଟୱିନ୍ ଆପଣଙ୍କର 1/4/2021ରୁ 1/12/2025 ଭିତରେ ଆପଣ ଯଦି ଗ୍ରାଜୁଏସନ୍ କମ୍ପ୍ଲିଟ୍ ଅଛି, ଆପଣମାନେ ଆପ୍ଲାଏ କରିପାରିବେ। ଏଇସବୁ ଏନି ଡିସିପ୍ଲିନ୍ ଗ୍ରାଜୁଏସନ୍ ଆପଣମାନେ BA, BSc, BCom ଯିଏ କରୁଥିଲେ ବି ଆପଣମାନେ ଆପ୍ଲାଏ କରିପାରିବେ ଏଇସବୁ IDBI ବ୍ୟାଙ୍କର। ଓକେ, ସ୍କିଡୁଲ୍ଡ କାଷ୍ଟ ପାଇଁ କ୍ୟାଟେଗୋରୀ ମୁଁ କହିଦିଏ ଆପଣଙ୍କୁ। ରିଲାକ୍ସେସନ୍ ଯେଉଁଟା ରହୁଛି, ଅପର ଏଜ୍ ଲିମିଟ୍ ମୁଁ କହିଥିଲି ଆପଣମାନଙ୍କୁ ଯେମିତି age criteria. Okay, age criteria ଆପଣମାନଙ୍କୁ ରହୁଛି ଏଜ୍ ରିଲାକ୍ସେସନ୍ ସ୍କିଡୁଲ୍ଡ କାଷ୍ଟ ଯେଉଁଟା ଆମର ରହୁଛି SC ST ମାନଙ୍କ ପାଇଁ ବା ସ୍କିଡୁଲ୍ଡ ଟ୍ରାଇବ୍ ପାଇଁ। ଓକେ, ଯେଉଁଟା ଆମର ସର୍ଟରେ କହିପାରିବେ SC ST। Okay, ତାଙ୍କମାନଙ୍କ ପାଇଁ 5 ବର୍ଷ ଏଜ୍ ରିଲାକ୍ସେସନ୍ ରହିଛି। ବା ଅଦର ବ୍ୟାକୱାର୍ଡ଼ କାଷ୍ଟ ଯେଉଁଟା ଆମର ନନ୍ କ୍ରିମି ଲେୟାର ଯେଉଁଟା ରହୁଛି ଆମର OBCର ନନ୍ କ୍ରିମି ଲେୟାର ଯେଉଁଟା ତାଙ୍କ ପାଇଁ ରହିଛି 3 ବର୍ଷ। Okay, person with benchmark disability of definite under the Right of Person with Disability Act 2016 ଯେଉଁଟା ଆପଣମାନଙ୍କର 10 ବର୍ଷ ରହିଛି ଏଜ୍ ରିଲାକ୍ସେସନ୍। ଓକେ, ବୁଝିଗଲେ? ଓକେ, ନୋଟିସଟା ଦେଖିବା। The maximum age limit is specified to above the application general category EWS candidates. Candidates to seeking the age relaxation will be required to produce original and have to submit copies and necessary certificate at the subsequent the stage of the engagement the process required the bank. Okay, candidate ଯେଉଁଟା ରହିଛି ଆପଣମାନଙ୍କ ଏଜ୍ ରିଲାକ୍ସେସନ୍, ତାପରେ ଆପଣଙ୍କ ଡିଟେଲ୍ସ ଯାହା ରହିଛି, ସାର୍ଟିଫିକେଟ୍ ଫାର୍ଟିଫିକେଟ୍ ଆପଣଙ୍କ ଯାହା ରହିଛି ନେସେସରି ଆପଣଙ୍କ ରହୁଛି। ଓକେ, ମାନେ ଆପଣମାନେ ସେଇ ସବୁ ଧରିକି ଯିବେ ଆପଣମାନଙ୍କର ଆପ୍ଲାଏ ଯେଉଁଟା ମାନେ ଯେଉଁଟା ଆପଣଙ୍କ ଭେରିଫିକେସନ୍ ସମୟରେ। ଓକେ, ଅରିଜିନାଲ୍ ସବୁ ଆପଣ ଭେରିଫିକେସନ୍ ରହିବ, ଡିଟେଲ୍ସ ଯେଉଁଟା ନେସେସରି ଅଛି ବ୍ୟାଙ୍କର। ଓକେ, ଆଉ କଣ୍ଡିସନଟା ଦେଖିବା। ଫିଜିକାଲ ମେଡ଼ିକାଲ ଫିଟନେସ୍ ଯେଉଁଟା ରହୁଛି ଆପଣମାନଙ୍କ ପାଇଁ କ୍ରାଇଟେରିଆ ଯାହାର ପ୍ରୋସେସ୍ ଯେଉଁଟା ରହୁଛି ଇଲିଜିବିଲିଟି ଆପଣ ଫିଜିକାଲ ମେଡ଼ିକାଲ ଫିଟନେସ୍ ଟେଷ୍ଟ ହେବ। Engagement the candidate is approach subject the banking the click medical fitness requirement bank card. Okay, apprenticeship, ଏଇଟା ଆପେଣ୍ଟିସିପ୍ ରହୁଛି ଆପଣଙ୍କର 1992ର ମ୍ୟାଣ୍ଡେଟୋରି। ଓକେ, ଫିଜିସିଆନ୍ ଆପଣଙ୍କର ଏଇଟା MBBS doctor ମାନେ ଆପଣଙ୍କ ଡିଟେଲ୍ସ କରିବେ। ମେଡ଼ିକାଲ ଯେଉଁଟା ହେଉଛି ସେ ଡିଟେଲ୍ସ ମେନସନ୍ କରିଦେଇଛି। ଓକେ, ରେଜିଷ୍ଟ୍ରେସନ୍ ଯେଉଁଟା candidate register himself, herself apprenticeship your portal National Apprenticeship Training Scheme. Okay, ଯେଉଁଟା ଆମେ ସର୍ଟରେ କହିପାରିବା NATS. Okay, detail manager the Board of Apprenticeship Training ଏସବୁ ଦେଖେଇ ଦେଇଛି। ଓକେ, ଆପେଣ୍ଟିସିପ୍ ଯାହା ଯାହା କରିବେ ସେମାନେ board higher authority. Other condition candidate apply engagement details ଆପଣ ଟିକେ ଦେଖିଦେବେ। ସବୁ ମେନ୍ ଡେଟ୍ କିଛି ଆପଣ କେମିତି କରାଯାଏ ଆପ୍ଲାଏ ପ୍ରୋସେସ୍ ଡିଟେଲ୍ସ ସବୁ, ଆଉ ଆପ୍ଲାଏ କିନ୍ତୁ କ'ଣ ଡିଟେଲ୍ସ ପ୍ରୋସେସ୍ ବି ଅଛି। ଓକେ, ଆପଣମାନେ ଦେଖିଦେଇ ଆପ୍ଲାଏ କରିପାରିବେ। ଓକେ, ଯଦି ଚାହୁଁଛନ୍ତି ଆପଣ ଆପ୍ଲାଏ ପ୍ରୋସେସ୍ ପାଇଁ ମୁଁ ଡିଟେଲ୍ ଡେଡିକେଟେଡ୍ ଭିଡ଼ିଓ ବନେଇଦେବି, ଆପଣମାନେ ଯଦି କମେଣ୍ଟ କରନ୍ତୁ। ଓକେ, ରିଜର୍ଭେସନ୍ ପ୍ରିଭିୟସ୍ ମୁଁ କହିଥିଲି ଆପଣ ବେଞ୍ଚ ମାର୍କ ଅଫ୍ ଡିଜେବିଲିଟି ମୁଁ କହିଥିଲି ଆଗରୁ ଆପଣ କେମିତି ରହୁଛି। ଓକେ, ଅଣ୍ଡର ସେକ୍ସନ୍ ଯେଉଁ 34ରେ ରହିବ ଆପଣଙ୍କ right person disability act 9 2000 ଏଇଟା 16 ରହୁଛି। ଓକେ, ଅର୍ଥୋପେଡ଼ିକାଲି ଚ୍ୟାଲେଞ୍ଜେଡ଼ ଏସବୁ କିଛି ଦରକାର ନାହିଁ ଆମକୁ। ଓକେ, ଏସବୁ ମେଡ଼ିକାଲ କ୍ୟାଟେଗୋରୀ ଯାଉଛି ଆପଣଙ୍କର। ଓକେ, ଡିଟେଲ୍ ଚେକ୍ ରହିବ ମେଡ଼ିକାଲର। The candidate must be arrange the on subscribe. Okay, EWS other backward caste ST ମାନଙ୍କ ପାଇଁ ସବୁ ରହିଛି। ଓକେ, ମୁଁ ପଢ଼ିଦେବେ ଆପଣ ଟିକେ। ଅନଲାଇନ୍ ଏକ୍ଜାମିନେସନ୍ ଦେଖିବା, ଆପଣମାନେ ଜେନେରାଲ ଫାଇନାନ୍ସିଆଲ ଆୱାରନେସ୍ ପାଇଁ ଆପଣଙ୍କର ଆସିବ। ଟୋଟାଲି କୋଶ୍ଚିନ୍ ଆସିବ ଯଦି 25ଟା କୋଶ୍ଚିନ୍ ଆପଣ 25 ମାର୍କ ଆସିବ। ଇଂଲିଶ ଲାଙ୍ଗୁଏଜ୍ ଆପଣ 25ଟା କୋଶ୍ଚିନ୍ 25 ମାର୍କ ଆସିବ। ତାପରେ କ୍ୱାଣ୍ଟିଟେଟିଭ୍ ଆଣ୍ଡ ରିଜନିଂ ଆପ୍ଟିଟ୍ୟୁଡ଼ ଆପଣ 25ଟା କୋଶ୍ଚିନ୍ 25 ମାର୍କ ଆସିବ। କମ୍ପ୍ୟୁଟର ନଲେଜ ଦେଖିବା, 25ଟା କୋଶ୍ଚିନ୍ 25 ମାର୍କ ଆସିବ। ଟୋଟାଲି ଆପଣଙ୍କର 100ଟା ରହିବ, ଆପଣ 100 ମାର୍କ, 100 ମାର୍କ ରହୁଛି ଟୋଟାଲ। ଓକେ, ଟୋଟାଲ 100 ରହୁଛି ନା ଆପଣଙ୍କର ଯେମିତି 25 25 25 ରହୁଛି। ଓକେ, ଏଇସବୁ ସବଜେକ୍ଟ ଆସିବ ଆପଣଙ୍କର ରହିବ ପାଞ୍ଚ ଛଅଟା ସବଜେକ୍ଟ ରହୁଛି ଆପଣମାନଙ୍କର। ଓକେ, ସବୁଠୁ 25 25 25 ମାର୍କ ଆପଣ ମିନିମମ୍ ମାର୍କ ପାସ୍ ହେଇଯିବ। ଓକେ, କିଛି ଟେନସନ୍ ନାହିଁ, ଆପଣମାନେ ପଢ଼ାପଢ଼ି କରନ୍ତୁ। Okay, bank reserve right modify structure of the examination which be will limited through is official website. The total duration of examination will 90 minute. Okay, ମାନେ 90 ମିନିଟ୍ ଆପଣଙ୍କର ଏକ୍ଜାମିନେସନ୍ ରହିବ। ଓକେ, ଆରାମସେ ଆପଣ ଆପ୍ଲାଏ କରନ୍ତୁ। ଓକେ, ଆରାମସେ ଆପ୍ଲାଏ କରିବେ ଆପଣମାନଙ୍କ ପାଇଁ। ଓକେ, ଆରାମସେ ଆପଣ ଦେଢ଼ ଘଣ୍ଟା ଏକ୍ଜାମ୍ ଦେବେ, 90 ମିନିଟ୍ ଆପଣ ଏକ୍ଜାମ୍ ରହୁଛି। ଆରାମସେ ଆପଣ ଯାହା ଆପଣମାନଙ୍କର କିଛି ଅଛି ଆପଣ ଆରାମସେ ଲେଖିବେ, ପଢ଼ାପଢ଼ି କରନ୍ତୁ, ପ୍ରିପାରେସନ୍ ହୁଅନ୍ତୁ। ଓକେ, ବ୍ୟାଙ୍କିଂ ସେକ୍ଟର ଏଇଟା ଗଭର୍ଣ୍ଣମେଣ୍ଟ ସେକ୍ଟର ବ୍ୟାଙ୍କିଂ ରହୁଛି ଆପଣ ଡିସିପ୍ରେ ଆପଣ ଆରାମସେ ଭାଗ ନେଇପାରିବେ। Okay, the above test except test of English language will be available in English, Hindi. The test of English language will be qualifying the nature mark year automated English language. The qualifying nature mark ରହିବ ଆପଣମାନଙ୍କ ପାଇଁ। ଓକେ, ଜଷ୍ଟ କ୍ୱାଲିଫାଇଂ ମାର୍କ ରହିବ ଆପଣମାନଙ୍କ ପାଇଁ। ଓକେ, କୌଣସି ଇସ୍ୟୁ ନାହିଁ ଆପଣମାନଙ୍କ ପାଇଁ। ଇଂଲିଶ ହିନ୍ଦୀରେ ଆପଣଙ୍କ ଲାଙ୍ଗୁଏଜରେ ଆସିବ। Okay, officer English language don't be ଏଇଟା preparing merit list. Okay, merit list minimum qualifying marks English general financial awareness quantitative and okay.
ଆରାମସେ ରିଜନିଂ, ଆପ୍ଟିଟ୍ୟୁଡ଼, କମ୍ପ୍ୟୁଟର ଡିଟେଲ୍ ଆପଣଙ୍କ SC, ST, OBC ମାନଙ୍କ ପାଇଁ ଡିଟେଲ୍ ମୁଁ କହିଦେଲି ଯେମିତି କ'ଣ ପ୍ରୋସେସ୍ ରହିଛି। ତାପରେ ଏକ୍ଜାମ୍ ପ୍ରୋସେସ୍ ବି ମୁଁ କହିଦେଲି। Okay, eligibility criteria, qualification details ମୁଁ ଡିସ୍କସନ୍ କରିଦେଲି ଏଇ ଭିଡ଼ିଓରେ। Okay, stipend per month to be paid the bank. ଆପଣ ଯଦି ଦେଖିବା, ଷ୍ଟାଇପେଣ୍ଡ ଆପଣଙ୍କର ରହୁଛି 8500 ରହୁଛି। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଷ୍ଟାଟିସ୍ ପେ ଆପଣଙ୍କ 4500 ରହୁଛି। ସପୋଜ ଟୋଟାଲ୍ ଯଦି ଦେଖିବା, ଆପଣଙ୍କର ଟୋଟାଲ୍ ଷ୍ଟାଇପେଣ୍ଡ ପେର୍ ମନ୍ଥ ଆପଣଙ୍କୁ କେତେ ମିଳିବ? ଟୋଟାଲ୍ ଷ୍ଟାଇପେଣ୍ଡ ପେର୍ ମନ୍ଥ ଆପଣଙ୍କୁ ରହିବ 13,000। ଓକେ, ଆପଣଙ୍କ ମିନିମମ୍ ରହୁଛି 18,500 ଯେଉଁ ଷ୍ଟାଇପେଣ୍ଡ ପେର୍ ମନ୍ଥ ଆପଣଙ୍କ ପେଡ୍ ଦ ବ୍ୟାଙ୍କ। ତାପରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଷ୍ଟାଣ୍ଡାର୍ଡ ଆପଣଙ୍କର ଯଦି ଦେଖିବା, ପେର୍ ମନ୍ଥ ସେଟା ମିଶୁଛି ଆପଣଙ୍କ 4500। ଓକେ, ଏଇଟା ରହିଲା ଆପଣଙ୍କ 8000, 4000, କେତେ ହେଲା ଆପଣଙ୍କ? 12,000 ଟଙ୍କା ହେଲା। 12,000 ଟଙ୍କା, ଏଇ 500 1000 ଟଙ୍କା ଆପଣଙ୍କର ଟୋଟାଲ୍ ଯଦି ଦେଖିବା, 8500, ଏଇ 4500 ଆପଣଙ୍କର ହେଲା 13,000 ଟଙ୍କା। ଓକେ, 13,000 ଟଙ୍କା ରହୁଛି ଆପଣଙ୍କ ଟୋଟାଲି। ଟୋଟାଲ୍ ଯଦି ଆମେ ଦେଖିଦେବା, ଟୋଟାଲି ଆପଣଙ୍କ ରହୁଛି 13,000 ଟଙ୍କା ରହୁଛି ଟୋଟାଲି ସାଲାରୀ। ଓକେ, ଆପଣ ଯଦି ଦେଖିବା, ଟୋଟାଲି ସାଲାରୀ ଆପଣଙ୍କ 13,000 ଟଙ୍କା ରହୁଛି। Okay, any doubt? Engagement type ଆପଣ ଆପେଣ୍ଟିସିପ୍ ଟ୍ରେନିଂ, ମୁଁ ଯେମିତି କହିଥିଲି ଆପଣ ବିଫୋରେ, ଆପେଣ୍ଟିସ୍ ଟ୍ରେନିଂ ଏଇଟା ରହୁଛି ବ୍ୟାଙ୍କିଂର, କିଛି ପ୍ରୋବ୍ଲେମ୍ ନାହିଁ। ଆପଣମାନେ ବ୍ୟାଙ୍କିଂରେ ଆପେଣ୍ଟିସିପ୍ କରିଥାନ୍ତୁ। ତାପରେ ଭ୍ୟାକେନ୍ସି ଆପଣଙ୍କର ଏଇଟା ବେନିଫିଟ୍ କ'ଣ ରହୁଛି ଆପଣମାନଙ୍କ? ଯଦି ଆପେଣ୍ଟିସ୍ ପ୍ରୋଗ୍ରାମ୍ ଆପଣ ଯଦି ରହୁଛନ୍ତି, କ୍ୱାଲିଫାଇ ହେଇଛନ୍ତି ଆପଣମାନେ, ଆପେଣ୍ଟିସିପ୍ ସାର୍ଟିଫିକେଟ୍ ଆପଣଙ୍କ ପାଖରେ ରହିବ, ଯାହାପରେ ଆଫ୍ଟରରେ ଯଦି କିଛି ଭ୍ୟାକେନ୍ସି ଆପଣ ବ୍ୟାଙ୍କ ଅଫ୍ ଇଣ୍ଡିଆର ବାହାରେ ଆପଣମାନଙ୍କୁ ସେ ଆପେଣ୍ଟିସିପ୍ର ପ୍ରୋଗ୍ରାମିଂରେ ଯାହା ଯଦି ଆପଣ ଭାଗ ନେଇଛନ୍ତି ବା ଆପେଣ୍ଟିସିପ୍ରେ ଯଦି କ୍ୱାଲିଫାଇ କରିଛନ୍ତି, ଆପଣ ନେଇପାରେ ସେ ଆପଣଙ୍କୁ ଡାଇରେକ୍ଟ ଜବ୍ରେ। ଓକେ, କିଛି ପ୍ରୋବ୍ଲେମ୍ ନାହିଁ, ଆପଣମାନେ ଆରାମସେ ଆପ୍ଲାଏ କରନ୍ତୁ। ଓଡ଼ିଶା ଭିତରେ ଆପଣଙ୍କ ପୋଷ୍ଟିଂ ରହୁଛି। ଓକେ, ବହୁତ ଭଲ ଅଛି। ଆପ୍ଲାଏର ପ୍ରୋସେସ୍ ଯଦି ଦେଖିବା, how to apply, କେମିତି କ'ଣ application details apprenticeship bank of ରହୁଛି। ଆପଣ ଡିଟେଲ୍ସ ୱେବସାଇଟ୍ ଅଛି, ଆପଣମାନେ ଗଭର୍ଣ୍ଣମେଣ୍ଟ ୱେବସାଇଟ୍ ଆପଣମାନେ ଡିଟେଲ୍ସ ଦେଖିପାରିବେ। ଓକେ, କେମିତି କ'ଣ ରହୁଛି ଆପ୍ଲାଏ ପ୍ରୋସେସ୍ ଟୋଟାଲି ଜାଣିପାରିବେ। ଏଇ ୱେବସାଇଟ୍ ଆପଣ ଡିଟେଲ୍ସ ଦେଖିଦେବେ, ଭିଜିଟ୍ କରିଦିଅନ୍ତୁ, ବେଟର୍ ହେବ। ଓକେ, ଏଇସବୁ ୱେବସାଇଟ୍ ରହୁଛି ତାଙ୍କର ୱେବସାଇଟ୍, ଆପଣ ଡିଟେଲ୍ସ ଭିଜିଟ୍ କରିପାରିବେ। ଓକେ, ଏଇସବୁ ୱେବସାଇଟ୍ ରହୁଛି, ଆପଣ ଡିଟେଲ୍ସ ଭିଜିଟ୍ କରିପାରିବେ। ଓକେ, ବ୍ୟାଙ୍କିଂର ୱେବସାଇଟ୍ ଗୁଡ଼ାକ ଅଛି, ଆପଣ ଡାଇରେକ୍ଟ ଭିଜିଟ୍ କରନ୍ତୁ କ୍ୟାରିୟର ପେଜ୍ରେ। ଓକେ, ଆପ୍ଲାଏ ପ୍ରୋସେସ୍ ବି ରହିଛି, ଆପଣମାନେ ଆପ୍ଲାଏ କରିପାରିବେ। ଓକେ, ଆପ୍ଲିକେସନ୍ ଏକ୍ଜାମିନେସନ୍ ଯଦି ଦେଖିବା, ଆପଣମାନଙ୍କର କ୍ୟାଟେଗୋରୀ PWD candidate ମାନଙ୍କ ପାଇଁ ଆପଣଙ୍କର 400 ଟଙ୍କା ରହିଛି, ପ୍ଲସ୍ GST ରହିଛି। ସିଡ୍ୟୁଲ୍ କାଷ୍ଟ ଯେଉଁଟା ଆଉ ରହିଛି ଆମର SC ST ଯେଉଁଟା ଆମେ କହିପାରିବା, ଓକେ, ସର୍ଟରେ ସେ ତାଙ୍କ ପାଇଁ 600 ଟଙ୍କା ରହିଛି, ପ୍ଲସ୍ GST ରହିଛି। ଓମେନ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ କେବଳ SC STର। ଆଉ ଅଲ୍ ଅଦର କ୍ୟାଣ୍ଡିଡେଟ୍ ମାନେ ଯେଉଁମାନେ ଅଛନ୍ତି ଆପଣମାନେ, ଯେଉଁଟା OBC ରହିଲା, ଜେନେରାଲ ରହିଲା, ସେମାନେ ଆମେ ଆପଣଙ୍କର 800 ଟଙ୍କା ରହିଛି, ପ୍ଲସ୍ GST ରହିଛି। ଓକେ, ଯେଉଁଟା ଆମର bank transaction charges only payment application fees and ଯେଉଁଟା ରହିଛି ଆପଣମାନଙ୍କ intimation charges will be the borne of candidate। ମାନେ ମୁଁ ଯେମିତି କହିଦେଲି ବ୍ୟାଙ୍କିଂର ଚାର୍ଜେସ୍ କେମିତି କ'ଣ ରହିଛି, ଆପଣମାନେ ଆପ୍ଲିକେସନ୍ ଫିସ୍ଟା ଏଇଟା ରହୁଛି। ଓକେ, ତାପରେ ଆନାଉନ୍ସମେଣ୍ଟ ହେବ ଆପଣଙ୍କର ଡିଟେଲ୍ ଡିସକ୍ଲେମରଟା ଏଇଟା। ଓକେ, ଏଇଟା ରହୁଛି ଆପ୍ଲିକେସନ୍ ଫର୍ମଟା। ଓକେ, ଡିଟେଲ୍ କେମିତି କ'ଣ କରାଯାଏ, ଡିଟେଲ୍ ପ୍ରୋସେସ୍ ଅଛି ଏରେ, ଆପଣମାନେ ଦେଖିଦେବେ। ଆପଣ କେମିତି କ'ଣ ଫିଲ୍ଅପ୍ କରାଯାଏ ଯଦି କହୁଛନ୍ତି, ଆପଣମାନେ କମେଣ୍ଟ କରନ୍ତୁ। ମୁଁ ସେଇ ଟାଇପ୍ର ଗୋଟେ ଡେଡିକେଟେଡ଼ ଭିଡ଼ିଓ ବନେଇଦେବି, କେଉଁଠି କ'ଣ ଡିଷ୍ଟ୍ରିକ୍ଟ, ଡିଭିଜନ, ଟେରିଟୋରି ଆପଣମାନେ କେମିତି କ'ଣ ଫିଲ୍ଅପ୍ କରିବେ, ମୁଁ ଡିଟେଲ୍ ଭିଡ଼ିଓ ବନେଇଦେବି। ଆପଣମାନେ କମେଣ୍ଟ କରନ୍ତୁ, ବେଟର୍ ହେବ। ଓକେ, ଏହା ଥିଲା ଆଜିର ବ୍ୟାଙ୍କିଂ, ଯେଉଁଟା ବ୍ୟାଙ୍କ ଅଫ୍ ଇଣ୍ଡିଆ, ଯେଉଁଟା ଆମର ଗଭର୍ଣ୍ଣମେଣ୍ଟ ସେକ୍ଟର ବ୍ୟାଙ୍କରେ ଆପଣମାନଙ୍କ ପାଇଁ ଭେରିୟସ୍ ଭ୍ୟାକେନ୍ସି ଅଛି, apprenticeship training programming. Okay, MJ Information Odia, ଯିଏକି ଓଡ଼ିଶାର ନମ୍ବର ୟୁଟ୍ୟୁବ୍ ଚ୍ୟାନେଲ୍, ଆପଣମାନଙ୍କୁ ସମ୍ପୂର୍ଣ୍ଣ ତଥ୍ୟ ବା ବିବରଣୀ ଆପଣମାନେ ଓଡ଼ିଆରେ ଦେଇଥାଏ। MJ Information ଓଡ଼ିଆରେ ଆପଣମାନେ ଗଭର୍ଣ୍ଣମେଣ୍ଟ କିମ୍ବା ପ୍ରାଇଭେଟ୍ ଜବ୍ର ନୋଟିଫିକେସନ୍ ପାଇବା ସହିତ ଲୋକାଲ୍ ନ୍ୟୁଜ୍ ମଧ୍ୟ ପାଇପାରିବେ। MJ Information ଓଡ଼ିଆକୁ ଆପଣମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିବା ସହିତ ଅଲ୍ ନୋଟିଫିକେସନ୍କୁ ଅଲ୍ ରଖନ୍ତୁ, ଯାହାଫଳରେ ଆମର ଡେଲି ଅପଲୋଡ଼ ଭିଡ଼ିଓ ଆପଣଙ୍କ ପାଖେ ସର୍ବପ୍ରଥମେ ପହଞ୍ଚିବ। ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ ଯେଉଁମାନେ ଏବେ ଜବ୍ ସର୍ଚିଂରେ ଅଛନ୍ତି। ଆଜି ଥିଲା ଫ୍ରେଣ୍ଡସ୍ ଏ ସବୁ ଆମର ବ୍ୟାଙ୍କିଂ ସେକ୍ଟର ଜବ୍, ଆମର ଗଭର୍ଣ୍ଣମେଣ୍ଟ ଥିଲା ଆମର। ଓକେ, ଏହା ଥିଲା ଆଜିର ରିକ୍ରୁଟମେଣ୍ଟ ପ୍ରୋସେସ୍ ଭିଡ଼ିଓ। ଓକେ, ଯାହା ଡାଉଟ୍ ଅଛି ଆପଣ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଏ PDFଟା ମୋ ଟେଲିଗ୍ରାମ ଚ୍ୟାନେଲରେ ପୋଷ୍ଟ କରିଦେଉଛି। ଆମ ଟେଲିଗ୍ରାମର ଲିଙ୍କ୍ ବା ଆମ ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କରେ ଆପଣମାନେ ପାଇପାରିବେ। ଆମ ହ୍ୱାଟ୍ସଆପ୍ ଗ୍ରୁପ୍ ବା ଆମ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଆମ ଡିସ୍କ୍ରିପସନ୍ ବକ୍ସରେ ଅଛି, ଆପଣମାନେ ପାଇପାରିବେ। ଓକେ, ବେଟର୍ ହେବ ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ବା ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ। ଏଇ ଚ୍ୟାନେଲରେ ଆମେମାନେ ବିଭିନ୍ନ ଗଭର୍ଣ୍ଣମେଣ୍ଟ କିମ୍ବା ଆପଣମାନଙ୍କ ପାଇଁ ପ୍ରାଇଭେଟ୍ ଜବ୍ର ନୋଟିଫିକେସନ୍ ଆମେ ପୋଷ୍ଟ କରିଥାଉ। ଓକେ, ଆଶା କରୁଛି ଫ୍ରେଣ୍ଡସ୍ ସମ୍ପୂର୍ଣ୍ଣ ତଥ୍ୟ ସଠିକ୍ ଭାବରେ ଦେଇଥିବି ବୋଲି ମୋର ଆଶା। ତାହେଲେ ରହୁଛି ଫ୍ରେଣ୍ଡସ୍, thanks for watching.